ଲୁଣା ନଦୀ ଖନନରେ ଅନିୟମିତତା ଅଭିଯୋଗ ହୋଇଛି। ମନମାନି କାର୍ଯ୍ୟ ଚଲାଇଛି ଠିକା ସଂସ୍ଥା। କଣାସ ଓ ଡେଲାଙ୍ଗ ବ୍ଲକର ଏକର ଏକର ଚାଷ ଜମି ମନଇଚ୍ଛା ପୋତି ପକାଇଛି ସମ୍ପୃକ୍ତ ଠିକା ସଂସ୍ଥା। ଫଳରେ ପଡ଼ିଆ ପଡ଼ିଛି ଏକର ଏକର ଜମି। ଅଭିଯୋଗ କଲେ ନାଲି ଆଖି ଦେଖାଉଥିବା ଚାଷୀ ଆଣିଛନ୍ତି ଅଭିଯୋଗ। ସେପଟେ ଲାଭଖୋର ମନୋଭାବ ଲାଗି ନଦୀ ଖୋଳି ନଦୀ ପୋତି କାର୍ଯ୍ୟ ଶେଷ କରିଦେଇଛି ଠିକା ସଂସ୍ଥା। ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ନୀଳାଚଳ କୃଷକ ମହାସଂଘ। କୁଆଡ଼େ ଗଲା ମୋ ଜମି? କେଉଁଠି ରହିଛି ମୋ ଜମିର ସୀମା? ଗହୀର ମଝିରେ ମୁଣ୍ଡରେ ହାତ ଦେଇ ଏଭଳି ଅନେକ କଥା ଭାବୁଛନ୍ତି କଣାସ ଓ ଡେଲାଙ୍ଗ ବ୍ଲକର ଚାଷୀ। ପୈତୃକ ସମ୍ପତ୍ତି ଜମି ଖୋଜୁଛନ୍ତି ଶହ ଶହ ଚାଷୀ। ନଦୀ ଖୋଳି ମନଇଚ୍ଛା ଧାନ ଚାଷ ଜମି ପୋତି ପକାଇଛି ଠିକା ସଂସ୍ଥା। ପୋତି ହୋଇଥିବା ଜମିକୁ ନା ଚାଷୀ ଯାଇପାରୁଛି, ନା ଚାଷ କାର୍ଯ୍ୟ କରିପାରୁଛି। ଫଳରେ ପଡ଼ିଆ ପଡ଼ିଛି ଏକର ଏକର ଜମି, ଯାହାକୁ ନେଇ ଆରମ୍ଭ ହୋଇଛି ତନାଘନା। ପୁରୀ ଜିଲ୍ଲା କଣାସ ଓ ଡେଲାଙ୍ଗ ବ୍ଲକର ଚାଷୀଙ୍କ ବେଉସା ଛଡ଼ାଇ ନେଲା ଡ୍ରେନେଜ୍ ବିଭାଗ। ଡ୍ରେନେଜ୍ ବିଭାଗର ମନମାନି କାର୍ଯ୍ୟ ପାଇଁ ଏକ ବର୍ଷର ଫସଲ ହରାଇ ଚିନ୍ତାରେ ଶହ ଶହ ଚାଷୀ। ଚାଷ ହରାଇ କିଭଳି ବର୍ଷ ତମାମ ଚଳିବେ, ତାକୁ ନେଇ ଚିନ୍ତାରେ 300ରୁ ଉର୍ଦ୍ଧ୍ୱ ଚାଷୀ। ଚାଷୀଙ୍କ କ୍ଷତିପୂରଣ ଦାବି କରିଛି ନୀଳାଚଳ କୃଷକ ମହାସଂଘ। ନଦୀ ଖୋଳିଲେ, ନଦୀ ପୋତିଲେ, ଅଭିଯୋଗ କରିବାରୁ ଚାଷୀଙ୍କୁ ନାଲି ଆଖି ଦେଖାଉଛି ଠିକା ସଂସ୍ଥା। ଲୁଣା ନଦୀ ଖନନରେ ଅନିୟମିତତା ଅଭିଯୋଗ ହୋଇଛି। ନଦୀ ପୋତି ହୋଇ ରହିଥିବା କାରଣରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିଲା। ଉପର ମୁଣ୍ଡରେ ବନ୍ୟାଜଳ ଆସିଲେ ତଳ ମୁଣ୍ଡରେ ଥିବା ଚିଲିକାକୁ ଜଳ ନିଷ୍କାସନ ପାଇଁ ସମସ୍ୟା ଦେଖାଯାଇଥାଏ। ଫଳରେ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହୋଇଥାନ୍ତି ଡେଲାଙ୍ଗ ଓ କଣାସ ବ୍ଲକବାସୀ ଏବଂ ଖରାଦିନେ ନଦୀ ଶୁଖିଯିବାରୁ ଧାନ ଚାଷକୁ ପାଣି ଯୋଗାଇ ପାରନ୍ତି ନାହିଁ ଚାଷୀମାନେ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଡ୍ରେନେଜ୍ ବିଭାଗ ଡେଲାଙ୍ଗ ବ୍ଲକର ମୁନିଦାଠାରୁ କଣାସ ବ୍ଲକର ମାଢ଼ିପୁର ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ନଦୀ ଶଯ୍ୟା ଖନନ ପାଇଁ ଓସିସି ଦାୟିତ୍ୱ ନେଇ ଏକ ଠିକା ସଂସ୍ଥା ଦ୍ୱାରା ଖନନ କାର୍ଯ୍ୟ ଚଳାଇଛି। ଏଥିପାଇଁ ବ୍ୟୟବରାଦ ହୋଇଛି 12 କୋଟି ଟଙ୍କା। 35ରୁ 38 ମିଟର ଓସାର ଏବଂ 2 ମିଟର ଗଭୀରରେ ଖନନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଠିକା ସଂସ୍ଥା ନଦୀ ଗର୍ଭରୁ ମାଟି ଖୋଳି ନଦୀ ଶଯ୍ୟାରେ ପକାଉଥିବା ଦେଖିବାକୁ ମିଳିଛି। ଏପରିକି ଅନେକ ଧାନ ଜମି କେନାଲ ପୋତି ପକାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ଅସରାଏ ବର୍ଷା ହେବ, ତେବେ ନଦୀ ମୁହଁ ପୋତି ହୋଇଯିବ ବୋଲି ନିକଟସ୍ଥ ଗ୍ରାମବାସୀ କହିଛନ୍ତି। କିନ୍ତୁ ଓସିସିର ସିନିୟର ମ୍ୟାନେଜର କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଡ୍ରେନେଜ୍ ବିଭାଗର ଯନ୍ତ୍ରୀ କହିଛନ୍ତି, ଅନିୟମିତତା କାର୍ଯ୍ୟ କରିଥିବା ଠିକା ସଂସ୍ଥା ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଚାଷୀଙ୍କ ବିନା ଅନୁମତିରେ ଏକର ଏକର ଚାଷ ଜମିକୁ ପୋତିବାକୁ କିଏ ଦେଇଛି ନିର୍ଦ୍ଦେଶ? ଠିକା ସଂସ୍ଥା ଚାଷୀଙ୍କ ଜମି ପୋତିଦେବା ଫଳରେ ପଡ଼ିଆ ପଡ଼ିଥିବା ଏକର ଏକର ଜମିର କ୍ଷତିପୂରଣ କିଏ କରିବ ଭରଣ? ଠିକା ସଂସ୍ଥା ମନଇଚ୍ଛା କାର୍ଯ୍ୟ ଚଳାଇଥିବା ବେଳେ କାହିଁକି ସମ୍ପୃକ୍ତ ଠିକା ସଂସ୍ଥା ଉପରେ ପ୍ରଶାସନ ନେଉନି କାର୍ଯ୍ୟାନୁଷ୍ଠାନ? ଠିକା ସଂସ୍ଥାକୁ କିଏ ଦେଉଛି ସୁରକ୍ଷା? ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡ୍ରେନେଜ୍ ସବ୍ ପୁରୀ।
ଆଜି ଯେଉଁ ଖୋଳା ପରେ ଯେଉଁ ବର୍ତ୍ତମାନ ସର୍ବସାଧାରଣ ଦାବି କରିଛନ୍ତି, ଆଗରୁ ମଧ୍ୟ ହେଇଥିଲା, କାମ ବନ୍ଦ ଅଛି, ୟା ପରେ କ'ଣ କହିବେ?
ବନ୍ଦ ଅଛି। କିଛି ଲୋକଙ୍କ ଜମିରେ ସେ ମାଟି ପକାଇ ଦେଇଛି, ଯେଉଁଟା ଚାଷ ଉପଯୋଗୀ ହେଇନି। ତାପରେ ନଦୀ ଭିତରେ କିଛି ପକାଇ, କିଛି ଜାଗାରେ ଅନିୟମିତତା କରି ପକାଇ ଦେଇଛି, ଯେଉଁଟା ପାଇଁ କମ୍ପ୍ଲେନ୍ ହେଇଥିଲା, ସେଇ ଲାଗି ବନ୍ଦ କରାହେଇଛି। ସରକାରୀ ସ୍ତରରେ ବନ୍ଦ କରାହେଇଛି।
କ୍ଷତିପୂରଣ ଲୋକ କେମିତି ପାଇବେ?
ତହସିଲଦାର ଇନକ୍ୱାରି କରି ଗଲା ପରେ ତାପରେ ସେ ଯାହା ରିପୋର୍ଟ ଦେବେ, ସେ ଅନୁସାରେ କାମ ହେବ। କ୍ଷତିପୂରଣ କଥା ସେ ତହସିଲଦାର ଯାହା ରିପୋର୍ଟ ଦେଲେ, ତାପରେ ଏଠି
ତାପରେ ଆଉ ଗୋଟେ ସେ ଠିକାଦାର ସଂସ୍ଥା ଲୋକମାନେ ମିଛରେ ଯାଇକିରି।
ଗୋପୀନାଥ ମିଶ୍ର, ସଭାପତି, ନୀଳାଚଳ କୃଷକ ମହାସଂଘ। ଜଳ ନିଷ୍କାସନର ଅବ୍ୟବସ୍ଥା ହେବାରୁ ନୀଳାଚଳ କୃଷକ ମହାସଂଘ 85 ମସିହାରେ ଗଠନ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଆରମ୍ଭ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 20/4/2006ରେ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଇଆଇଟି ଚେନ୍ନାଇର ଯେଉଁ ମୋଡାଲିଟି ରହିଛି, ସେଇ ଅନୁଯାୟୀ ହେବ। ନଦୀ ଗର୍ଭରେ ମାଟି ପଡ଼ିବ ନାହିଁ, ନଦୀର ବାହାର ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପଡ଼ିବ, ଏଭଳି ଭାବେ ପଡ଼ିବ ଯେଉଁଥିରେ କି ଆମର ସାଇକ୍ଲୋନ୍ ସେଣ୍ଟର ଏସବୁ ପ୍ରକାର ହେଇପାରିବ, ଯେହେତୁ ଏଇଟା ଲୋ ଲାଇନ୍ ଏରିଆ। କିନ୍ତୁ ଇଏ ହେଉଛନ୍ତି ଜଣେ କଳା ତାଲିକାଭୁକ୍ତ କମ୍ପାନୀ ଏବଂ ଯେଉଁ ଓସିସି ୟାଙ୍କୁ କଳା ତାଲିକାଭୁକ୍ତ କରିଛି, ସେ କିଭଳି ଭାବେ କାମ ଦେଇଛି, ଏ ବି ମଧ୍ୟ ଆମର ସନ୍ଦେହର ପ୍ରଶ୍ନ। ଏବଂ ୟାଙ୍କର ଯେହେତୁ କାର୍ଯ୍ୟ ହେଉଛି ଯେ ନଦୀ ଭିତରେ ପକାଇବା, କେଉଁ ଉପାୟରେ କାମଟାକୁ ସାରିଦେବା, ଏହି ପ୍ରକାର କରିକିରି ଏଠି ଶହ ଶହ ଚାଷୀଙ୍କୁ ହନ୍ତସନ୍ତ କରି ମାଟି ନଦୀରୁ ଖୋଳି ନଦୀରେ ପକାଇ ଏହାର ଯେଉଁ ଅବ୍ୟବସ୍ଥା ହେଲା, ତାକୁ ଜିଲ୍ଲାପାଳଙ୍କ ନୋଟିସ୍କି ନିଆଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏଠି ଇନକ୍ୱାରି କରୁଛନ୍ତି ମାନ୍ୟବର ତହସିଲଦାର କଣାସ ଆଉ ଡେଲାଙ୍ଗ। ଇଏ ୟାଙ୍କର ଇନକ୍ୱାରି ରିପୋର୍ଟ ଦେଲା ପରେ ୟା ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକ୍ରମ ହେବ।
କଳା ତାଲିକାଭୁକ୍ତ କର୍ମଚାରୀ କି?
ପୁରୀ କଣାସରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।